ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିତା ଭାଉଜ ଓଡ଼ିଆ ବ୍ଲଗ୍ସକୁ। ବର୍ତ୍ତମାନ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଛୁ ପୁରୀରେ। ପୁରୀରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ପୁରୀ ସି ବିଚ୍ରେ ଆମେ ସମସ୍ତେ ଏଣ୍ଟାୟାର ଫ୍ୟାମିଲି ପହଞ୍ଚି ଯାଇଛୁ। ତା ପୂର୍ବରୁ ଆମେ କାକଟପୁର ଯାଇଥିଲୁ ମା ମଙ୍ଗଳାଙ୍କୁ ଦର୍ଶନ କରିକି। ଆମେ ବର୍ତ୍ତମାନ ଏଇଠି ସକାଳ ପ୍ରାୟ 9:30 ହେବ, ତ ଏଇଠି ଆମେ ପୁରୀରେ ପହଞ୍ଚି ଯାଇଛୁ। ଆଉ ସକାଳୁ ସକାଳୁ ବହୁତ ଜୋରରେ ବର୍ଷା ହେଉଥିଲା। ଏଇଟା ଦଶହରା ବେଳର ଭିଡ଼ିଓ, ତ ଅପଲୋଡ଼ କଲାବେଳକୁ ବହୁତ ଲେଟ୍ ହେଇଗଲା। ତ ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଥିଲା ସକାଳୁ ସକାଳୁ, ତ ଆମେ ଡରିକି ଆସୁନଥିଲୁ। ତ ଭାବିଲୁ ହଉ ଚାଲ ଦେଖିବା କ'ଣ ହେଉଛି। ବର୍ତ୍ତମାନ ପୁରୀ ସି ବିଚ୍ରେ ପହଞ୍ଚିଲେ, ଏତେ ଖରା ହେଉଛି, ତ ମୁଣ୍ଡ ଫଟା ଖରା। ଦେଖନ୍ତୁ, ଆକାଶ ପୁରା ମାନେ ସି ବିଚ୍ ଦେଖିଲେ ଆକାଶ ପୁରା ମାନେ ଏତେ ସୁନ୍ଦର ଲାଗୁଛି, ତା ସହିତ ଖଣ୍ଡ ଖଣ୍ଡ ବାଦଲ ବି ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ଖରା ହେଉଛି, ପୁରା ପାଣି ଖରାଟା ପୁରା ଦେହରେ ଚାଇଁ ଚାଇଁ ପୁରା ଲାଗିଯାଉଥିଲା। ତ ଏଇଠି ଦେଖନ୍ତୁ, ମୋ ଫ୍ୟାମିଲି ପୁରା ସମସ୍ତେ ଆସିଯାଇଛୁ। ଆଉ ଛୁଆମାନଙ୍କୁ ନେଇକି, ଛୁଆମାନେ କ'ଣ ଆମେ ବି ବୁଲିବୁ, ସେଥିଲାଗି ଛୁଆମାନଙ୍କ ନାଁରେ ଆମେ ବି ବୁଲିପାରିବୁ। ତ ଦେଖନ୍ତୁ, ଏଠି ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠି ମୋର ଲିଟିଲ୍ ଆସିକି ବାଲି ଖେଳୁଛି, ଲିଟିଲ୍ର ବାଲି ଖେଳ। ଏଇଠି ଆମେ ସମସ୍ତେ, ଆମେ ବି ପିଲାବେଳେ ଏମିତି ବି ବାଲି ଖେଳୁଥିଲୁ ସି ବିଚ୍କି ଆସିକି। ପିଲାବେଳେ ବାଲି ଖେଳିବାକୁ ତ ବହୁତ ଭଲ ଲାଗେ। ତ ଲିଟିଲ୍ ଆମର ବାଲିରେ କ'ଣ ଗୋଟେ କରୁଛି। ଏନିୱେ, ସମସ୍ତେ ପୁରା ଏତେ ମଜା କରୁଛୁ। ସେତେବେଳେ ପୁରା ଲହଡ଼ି ଏତେ ଜୋରେ ଆସୁଥିଲା, ପ୍ରତି ମିନିଟ୍ରେ ଲହଡ଼ି ଆସୁଥିଲା ମାନେ। ଏଇଠି ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଭୁବନେଶ୍ୱରର ଗୋଟେ ହୋଟେଲରେ। ଆପଣମାନେ ଦେଖିକି ଜାଣିପାରୁଥିବେ, ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ ଏଇଟା କେଉଁ ହୋଟେଲ। ମୋତେ ସେଇଟା କମେଣ୍ଟରେ ଲେଖିବେ। ମୁଁ ତ କହିପାରିବିନି ସେଇଟା, ମୁଁ ନାଁ ନେଇପାରିବିନି, କିନ୍ତୁ ଆପଣମାନେ ଯଦି ଜାଣିଥିବେ ପ୍ଲିଜ୍ କମେଣ୍ଟ ମି। ତ ଏତେ ଭୋକ।
ଆଫ୍ରିକାନ ଭଳିଆ, ଆଫ୍ରିକାନଠୁ ବି।
ଭାଇ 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 କୁଆ ଗଲା ମୁଁ?
ବହୁତ ସମୟ ଅପେକ୍ଷା କଲା ପରେ, ପ୍ରାୟ ଗୋଟେ ଘଣ୍ଟା ଆମେ ଅପେକ୍ଷା କରିଛୁ, କାହିଁକିନା ଏଇ ଯେଉଁ ଗୋଟେ ଗୋଟେ ରୁମ୍ ଦେଖାଯାଉଛି, ସେଇ ରୁମ୍ରେ ପ୍ରାୟ ଗୋଟେ ଥର କି ଗୋଟେ ବ୍ୟାଚ୍ରେ 10-12 ଜଣ ବସୁଛନ୍ତି। ତ ଏମିତି ହେଇକି ବାହାରେ ଆମେ ପ୍ରାୟ ଗୋଟେ ଘଣ୍ଟା ଅପେକ୍ଷା କରିଛୁ। ଫାଇନାଲି ଆମେ ଗୋଟେ ରୁମ୍ ପାଇଗଲୁ, ଯେଉଁଟାକି ଆମ ଫ୍ୟାମିଲି ପୁରା କଭର୍ ହେଇଗଲେ, 10, 12, 13 ଜଣ ପୁରା। ଟିକେ ଟିକେ ଛାଡ଼ି ଛାଡ଼ିକି ତ ବସି ପାଇଲୁନି, ଲଗାଲଗି ହେଇକି ଆଡ଼ଜଷ୍ଟ କରିଗଲୁ। ବର୍ତ୍ତମାନ ଆମେ ମିଳିଗଲା ଆମକୁ। ପ୍ରବଳ ଭୋକ ହୋଇଥାଏ। ଏ ଓହୋ, ଆସିଗଲା। ଏଠି ମୋର, ମୁଁ ଯେହେତୁ ମଟନ୍ ଖାଇବିନି, ଏଠି ମୋର ରାଇସ୍, ଏଠି ଗୋଟେ ଘାଣ୍ଟ ତରକାରୀ, ଏଠି ଚିକେନ୍ କଷା, ଆଉ ଏଇଟା ହେଉଛି ଗୋଟେ ପ୍ରକାର କ'ଣ ସେଇଟା, ଡାଲି, ଓକେ, ଆଉ ପିଆଜ। ଏଇଟା ମୋର। ଆଉ ସେଇଠି ହେଉଛି ଆଉ ସମସ୍ତେ, ପ୍ରାୟ ସମସ୍ତେ, ବାପା, ବୋଉ, ଭାଇ ସମସ୍ତେ ପୁରା ଭାତ, ମଟନ୍ ଆଉ ଘାଣ୍ଟ। ଏଇଠି ୟାର ମଟନ୍ଟା ଯିଏ ଖାଇଥିବେ ଅବଭିୟସଲି ସେମାନେ ଜାଣି। ହାଇ ଫ୍ରେଣ୍ଡସ୍, ତ ଏମିତି ହେଲା ପରେ ଆମେ ଖାଇକି ଆସିଲୁ ହୋଟେଲରେ। ହୋଟେଲରେ ଆପଣମାନେ ଜାଣିଥିବେ, ଯେକୌଣସି ହୋଟେଲ ଯାଆନ୍ତୁ, ଘର ଖାଇବା ଅପେକ୍ଷା ହୋଟେଲରେ ମାନେ ବହୁତ କମ୍ ଥାଏ। ତ ସେଇଟା ସମସ୍ତେ ଜାଣନ୍ତି। ଘରେ ଯେମିତି ଆମେ ସଫିସିଏଣ୍ଟ ଖାଉ, ହୋଟେଲ ତ ସେମିତି ଆମେ ଖାଇପାରିବାନି ନା। ତ ସେଇଟା ଆମେ ଭାବିକି ଆମେ ନେକ୍ସଟ ଡେ, ମାନେ କ୍ଷମା କରିବେ ଫ୍ରେଣ୍ଡସ୍, ଏଇଟା ମୋର ଆଶ୍ୱିନ ମାସର ଯେଉଁ ଆମେ ଯାଇଥିଲୁ ଦଶହରାକୁ ବୁଲିବା ପାଇଁ ଯାଇଥିଲୁ କାକଟପୁର ପୁରୀ, ତ ସେଇ ସମୟର ଏଇ ଭିଡ଼ିଓଟା। ପ୍ଲିଜ୍ କେହି କ୍ଷମା କରିବେ, ଏଇଟା ମୁଁ କାର୍ତ୍ତିକ ମାସରେ ଏଇ ଆଇଁଷ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରୁନା।
ପଜ୍ କୋଉଟା କଲୁ? ପଜ୍।
ଏଇଠି ଆମର ଦେଖନ୍ତୁ ଭାତ ହେଇଯାଇଛି, ତା ସହିତ ଡାଲି ପୁରା ବହୁତ ବଢ଼ିଆ ସେ ହରଡ଼ ଡାଲି ହେଇଛି। ଆଉ ଏଇଠି ମୁଁ ଆଳୁକୁ ଭଲ ଭାବେ ପୁରା ଭାଜି ଦେଇଛି, କାହିଁକିନା ମଟନ୍କୁ ଭଜା ଆଳୁ। ହୋ, ମାନେ ବର୍ଷା ପ୍ରାୟ ଲାଗି ରହୁଥିଲା, ବର୍ଷା ପରେ ଖରାଟା ହେଇଛି, ଏତେ ସୁନ୍ଦର ପରିବେଶ ଲାଗୁଛି, ସେଇଟା ମୁଁ ବାର ବାର ଦେଖାଉଛି। ଦେଖନ୍ତୁ କି ସୁନ୍ଦର ପୁରା ଆକାଶଟା, ଯେମିତି ହାତ ପାଇବ ଲାଗୁଛି ଯେମିତି, ବହୁତ ସୁନ୍ଦର ହେଇଛି। ୱାଓ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର ହେଇଛି।
ଯାଇକି ଯାଇଥାନ୍ତି।
ତ ଏମିତି ଚାଲନ୍ତୁ ଦେଖିବା। ଓହୋ, ମଟନ୍ ପୁରା ରେଡ଼ି, ପୁରା ଲାଲ ଲାଲ ଝୋଳ। ଉଫ୍, ୱାଓ! କାର୍ତ୍ତିକ ମାସ ତ ଏଇଟା ଦେଖିଲେ, ଏଇଟା ମୁଁ କହିଛି ନା, କ୍ଷମା କରି, ଏଇଟା ମୁଁ କାର୍ତ୍ତିକ ମାସର ଭିଡ଼ିଓ ନୁହେଁ, ତା ପୂର୍ବ ମାସର ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ। ମୁଁ ଯେହେତୁ କହିଛି ମୋର ଫ୍ୟାମିଲି ମେମ୍ବର୍ସ ଅଧିକ, ତେଣୁ ଆମେ ଦେଖନ୍ତୁ, ଏଠି ମୋର ମାଛ ଭଜା ହେଉଛି। ଯେହେତୁ ମୁଁ ମଟନ୍ ଖାଉନି, ଏଇ ମାଛ ଭଜା ମୋ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର। ଇଏ ହେଉଛି ଚିଲିକା ମାଛ, ଇଏ ମୋରି ପାଇଁ। ମଟନ୍ ଖାଉନି ନା। ତ ଦେଖନ୍ତୁ, ଏଠି ଲାଲ ଲାଲ, ପୁରା ପାଟିରୁ ପୁରା ଲାଳ ବୋହି ଆସୁଛି। କାହାକୁ ପସନ୍ଦ ଅଛି ଏ ଝୋଳ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଜମା ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ।
ପିଲାମାନଙ୍କର।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜ ପହଞ୍ଚିପାରିବ, ଆପଣ ସହଜ ବି ଦେଖିପାରିବେ, ନୋଟିଫିକେସନ୍ ପଳେଇଯିବ। ତ ଏଠି ଦେଖନ୍ତୁ, ମୁଁ ଜଣ ଜଣ କରିକି ଏଇଠି ମୋର ଓହ ମଟନ୍ ପୁରା ନେଇଯାଉଛି। ୱାଓ, କି ସୁନ୍ଦର!
ଏଠି ସମସ୍ତଙ୍କର ପୁରା ବଢ଼ା ହେଇକି ରହିଗଲାଣି।
କହିଦେଉଛି ଆଉ ମୁଁ ଖାଉନି।
ପୁରା ସମସ୍ତଙ୍କ ପ୍ଲେଟ୍ ସମାନ।
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପୁରା ସମାନ।
ମୋର ତ ଇଚ୍ଛା ହେଇଯାଉଛି ଖାଇବା ପାଇଁ, କିନ୍ତୁ କଣ ଦୁର୍ଭାଗ୍ୟବଶତଃ ମୁଁ ଖାଉନାହିଁ। ହେଉଛି ଆମର ମଟନ୍।
ଭଲ ହେଇଛି ଆଉ ନାଇଁ? ଆଉ ଜଣେ ଖାଇକି ହାତ ଧୋଇ ସାରିଲାଣି। ଦଉଛି ଦଉଛି।
ତୁ ଖାଉଛୁ ତ?
ଚିଜ୍।
ତୁ ଲିଟିଲ କହିଦେ।
ରୁଟି ପୁରା ଖାଉଛି, ବଢ଼ିଆ ଅଛି। ତ ଏମିତି ଏଠି ମୋର ପଖାଳ, ମାଛ ଭଜା, ୱାଓ, ପିଆଜ, କଞ୍ଚା ଲଙ୍କା, ରସୁଣ, ଲେମ୍ବୁ। ଆଉ ଆପଣମାନେ ଜାଣିଥିବେ, ପଖାଳକୁ ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ନହେଲେ ସେଇଟା ପଖାଳକୁ ମାଛ ଭଜା ଖାଇବା ଲାଗିବନି। ତ ଏମିତି ମୋର ରହିଛି